ୟୁକ୍ରେନ୍ର ଯୁଦ୍ଧଭୂମିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବୁଲିବା ପରେ ଚିହିଁକି ଉଠୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ୟୁକ୍ରେନ୍ ଗସ୍ତରେ ଯାଇଥିଲେ ଆଉ 5 ଘଣ୍ଟା ଧରି ୟୁକ୍ରେନ୍ରେ ରହିଥିଲେ। ଏହା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଏତିକି ବେଳେ ଦେଶବାସୀଙ୍କୁ ସମ୍ବୋଧିତ କରି ପୁଟିନ 105 ମିନିଟର ଏକ ଭାଷଣ ଦେଇଛନ୍ତି। ପଶ୍ଚିମ ଦେଶଗୁଡ଼ିକ ଉପରେ ଜୋରଦାର ବର୍ଷିଛନ୍ତି ପୁଟିନ। ରୁଷିଆର ସଂସଦରେ ସେ ଏହି ଭାଷଣ ଦେଇଛନ୍ତି। ପୁଟିନଙ୍କର ଏହି ଭାଷଣ ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଏମିତି ଭାଷଣ କମ୍ ଦେଇଥାନ୍ତି। ତାଙ୍କ ଭାଷଣର ମୁଖ୍ୟ ବିଷୟବସ୍ତୁ ଥିଲା ପାଶ୍ଚାତ୍ୟ ଦେଶ, ଆମେରିକା, ୟୁକ୍ରେନ୍ ଯୁଦ୍ଧ ଆଉ ଯୁଦ୍ଧାସ୍ତ୍ର ଭଳି ପାଞ୍ଚଟି ଶବ୍ଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଟିନ ଯେତେବେଳେ ଭାଷଣ ଦେଉଥିଲେ, ସେତେବେଳେ ରୁଷିଆର ବଡ଼ ବଡ଼ ସହରରେ ସାର୍ବଜନିକ ସ୍ଥାନଗୁଡ଼ିକରେ ଏଲ୍ଇଡି ଟିଭିରେ ଏହି ଭାଷଣକୁ ପ୍ରସାରଣ କରାଯାଉଥିଲା ଆଉ ପୁଟିନଙ୍କ ଭାଷଣକୁ ସାରା ରୁଷ ଶୁଣୁଥିଲା। ପୁଟିନ ତାଙ୍କ ଭାଷଣରେ ଦୁଇଟି ମୁଖ୍ୟ ଅଭିଯୋଗ କରିଥିଲେ। ପ୍ରଥମ ଅଭିଯୋଗ ହେଲା, ଯୁଦ୍ଧ ବନ୍ଦ ହେଉ ବୋଲି ପାଶ୍ଚାତ୍ୟ ଦେଶ, ୟୁରୋପ ମହାଦେଶ ଆଉ ଆମେରିକା ଚାହୁଁନି। ଦ୍ୱିତୀୟ ଅଭିଯୋଗ ଥିଲା, ଗୋଟିଏ ପଟେ ପୁଟିନ ଲଢ଼ୁଛନ୍ତି ଆଉ ଅନ୍ୟପଟେ ପାକିସ୍ତାନ ସମେତ ସମସ୍ତ ପାଶ୍ଚାତ୍ୟ ଦେଶ ଲଢ଼ୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୀର୍ଘ 105 ମିନିଟର ଭାଷଣ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ନାଁ ଥରେ ବି ହେଲେ ପୁଟିନ ନେଇନଥିଲେ। ଅର୍ଥାତ୍ ପୁଟିନଙ୍କର ବୟାନରୁ ସ୍ପଷ୍ଟ ହେଉଥିଲା, ତାଙ୍କର ଲଢ଼େଇ ଜେଲେନ୍ସ୍କିଙ୍କ ସହ ନୁହେଁ, ଆମେରିକା ଆଉ ପାଶ୍ଚାତ୍ୟ ଦେଶମାନଙ୍କ ସହ ହେଉଛି। ଆମେରିକା ଯେମିତି ସିରିଆ, ଇରାକ ଆଉ ଲିବିଆରେ ଯୁଦ୍ଧକୁ ଉସ୍କାଉଥିଲା ଆଉ ବର୍ବାଦ କରିଦେଇଥିଲା, ଠିକ୍ ସେଇଭଳି ୟୁକ୍ରେନକୁ ବ୍ୟବହାର କରୁଛି ବୋଲି ଅଭିଯୋଗ ଆଣିଥିଲେ ପୁଟିନ। କହିଥିଲେ, ଆମେରିକା ଆଉ ପାଶ୍ଚାତ୍ୟ ଦେଶଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ଯୁଦ୍ଧାସ୍ତ୍ର ବିକ୍ରି କରିବା। ଗତ ବର୍ଷକ ଭିତରେ ଆମେରିକା 150 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 12,40,000 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ବିକ୍ରି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୁଟିନ। ଆମେରିକା ଆଉ ପାଶ୍ଚାତ୍ୟ ଦେଶ ବହୁ ପରିମାଣର ଟଙ୍କା, ବହୁ ପରିମାଣର ଅର୍ଥ ଏହାଦ୍ୱାରା କମେଇଛନ୍ତି। ରୁଷିଆକୁ ଯୁଦ୍ଧଭୂମିରେ ହରାଇ ନ ପାରିବାରୁ ଏବେ ଇନଫର୍ମେସନ୍ ୱାରଫେୟାର ଆରମ୍ଭ କରିଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, ଯେଉଁଥିରେ ମିଛ ଖବର ପ୍ରଚାର କରାଯାଉଛି, ମନଗଢ଼ା କାହାଣୀ କୁହାଯାଉଛି। ଦର୍ଶକ ବନ୍ଧୁ, ଭାଷଣର ଶେଷରେ ପାଶ୍ଚାତ୍ୟ ଦେଶର ପ୍ରଚଳିତ ଧାର୍ମିକ ବ୍ୟବସ୍ଥାକୁ ନେଇ ପୁଟିନ ପ୍ରଶ୍ନ ଉଠାଇଥିଲେ। ଅଭିଯୋଗ କରି କହିଥିଲେ, ପାଶ୍ଚାତ୍ୟ ଦେଶର ଚର୍ଚ୍ଚ ଗୁଡ଼ିକ ବାଇବେଲକୁ ମାନୁନାହାନ୍ତି, ବାଇବେଲ ବିରୋଧୀ କାମ କରୁଛନ୍ତି। ସମଲିଙ୍ଗୀ ବିବାହକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୁଟିନ। ଏଥିସହ ପରମାଣୁ ବୋମା ପରୀକ୍ଷା ନେଇ 2011ରେ ଆମେରିକା ସହ ରୁଷର ହୋଇଥିବା ବୁଝାମଣାରୁ ଓହରି ଯାଇଛନ୍ତି ପୁଟିନ। ଅର୍ଥାତ୍ ଆଗକୁ ପରମାଣୁ ବୋମାର ସଂଖ୍ୟାକୁ ବୃଦ୍ଧି କରିପାରେ ରୁଷ।